ପିଲାମାନେ, ଆଜି ଆମେ ହିନ୍ଦୀ ଟେନ୍ସ କାଳ ଉପରେ ଆମେ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ଆମେ ସାମାନ୍ୟ ଭୂତ ଓ ଆସନ୍ନ ଭୂତ ଉପରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ପୂର୍ଣ୍ଣ ଭୂତକାଳ। ଏ ପୂର୍ଣ୍ଣ ଭୂତକାଳ କ'ଣ? जिससे क्रिया व्यापार के पूर्ण रूप से समाप्त होने का बोध हो। ଯେଉଁଥିରୁ ଆମେ ଜାଣିପାରିବା ଆମର କାର୍ଯ୍ୟଟି ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି, ସରିଯାଇଛି। ଆମେ ଗୋଟେ କାମ କରୁଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ଆମେ ତାକୁ କହିବା ପୂର୍ଣ୍ଣ ଭୂତକାଳ କହିବା। क्रिया के सामान्य भूतकाल के रूपों में लिंग और वचन के आधार पर था, थे, थी, थी लगाकर पूर्ण भूत के रूप में बनाए जाते हैं। सामान्य भूतकाल, ये सामान्य भूतकाल कौन? मैं गया। सामान्य भूतकाल ମୁଁ କହିଥିଲି, मैं गया, हम गए, तू गया, तुम गए, वह गया, वह गए। ଏ ପୂର୍ଣ୍ଣ ଭୂତକାଳରେ ଖାଲି ଆମେ ଥା ଲଗେଇଦେବା। ମୁଁ ଗଲି, ମୁଁ ଯାଇଥିଲି। मैं गया था, हम गए थे, तू गया था, तुम गए थे, वह गया था, वह गए थे। था, थे। ଏଠି ସ୍ତ୍ରୀଲିଙ୍ଗରେ मैं गई, मैं गई थी, हम गई, हम गई थी। ତେଣୁ ଥା, थे, थी ଲଗେଇଦେଲା ମାନେ ଆମେ କ'ଣ କହିବା? ପୂର୍ଣ୍ଣ ଭୂତକାଳ ହେଇଯିବ। मैं गया था, हम गए थे। ଏଠି ଆମେ କ'ଣ ଜାଣିଲେ ନା ସାମାନ୍ୟ ବର୍ତ୍ତମାନ କାଳରେ ଯୋଉଟା ରହିଛି मैं गया, ଏଇଠି ଆମେ ଖାଲି ଥାଟେ ଲଗେଇଦେଲେ। हम गए, हम गए थे, था, थे। ଏଠି ବଚନ ଅନୁସାରେ ଥା, थे ହେଇଯାଉଛି, ସ୍ତ୍ରୀଲିଙ୍ଗରେ ଥି, ଥି ହେଇଯାଉଛି। ତେଣୁ ଏଇ ସାମାନ୍ୟ ଭୂତକାଳରେ କେବଳ ଥା, थे, थी ଲଗେଇଦେଲା ମାନେ ସେଟା ହେଇଗଲା କ'ଣ? ପୂର୍ଣ୍ଣ ଭୂତକାଳ। ମୁଁ ଗଲି, ଏଟା ହେଲା ମୁଁ ଯାଇଥିଲି। मैं गया था, हम गए थे। ସ୍ତ୍ରୀଲିଙ୍ଗରେ मैं गई थी, ବହୁବଚନ ହେବ मैं गई थी। ଏଠି ବିନ୍ଦୁଟେ ଲାଗୁଛି। ଥିର ବହୁବଚନ थी। ଏଠି ଥାର ବହୁବଚନ थे, ଥିର ବହୁବଚନ थी। ଏଠି ଯୋଉ ସକର୍ମ କ୍ରିୟାରେ ने ଲାଗେ, ମୁଁ କହିଥିଲି मैंने केला खाया था, मैंने केले खाए थे। ଏଠି केला खाया था, ଏକ ବଚନରେ खाया था, ବହୁ ବଚନରେ खाए थे, केले खाए थे। ତେଣୁ ଏଇଟା ତମେ ଜାଣିବ ମୂଳ ରୂପରେ मैं गया था, हम गए थे। ତାପରେ मैं हम गए थे ତ ଗଲା, ତାପରେ तू गया था, तुम गए थे, वह गया था, वे गए थे। ଏଇଟା ହେଉଛି ପୂର୍ଣ୍ଣ ଭୂତକାଳ। ମୁଁ ଯାଇଥିଲି, ଆମ୍ଭେ ଯାଇଥିଲୁ, ତୁ ଯାଇଥିଲୁ, ତୁମେମାନେ ଯାଇଥିଲ, ସେ ଯାଇଥିଲା, ସେମାନେ ଯାଇଥିଲେ। ତେଣୁ मैं गया था, हम गए थे, तू गया था, तुम गए थे, वह गया था, वो गए थे। ସବୁ ଗୁଡ଼ାକ ଦେଇନି। ଏଇଭଳିଆ ଆମର ହବ ପୂର୍ଣ୍ଣ ଭୂତକାଳ, ଯେଉଁ କଥାଟା ପୁରା ଭାବରେ ସରିଯାଇଛି, ଯେଉଁଟାକି ଆମେ ତାକୁ ପାଷ୍ଟ ଟେନ୍ସ କହୁଥାଉ। मैं गया था ମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ଯାଇସାରିଛି, ଆଉ କାମଟା ବାକି ନାହିଁ। I had gone, ଇଂଲିଶରେ ଯେଉଁଟା କହୁଛନ୍ତି I had gone, I had gone, we had gone, you had gone, you had gone, he had gone, they had gone. ତେଣୁ मैं गया था, I had gone, ସେଇଟା ହେଉଛି ପୂର୍ଣ୍ଣ ଭୂତକାଳ, କାମଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି। ଆଉ ଗୋଟେ ଅଛି କ'ଣ ନା ଅପୂର୍ଣ୍ଣ ଭୂତକାଳ। ପୂର୍ଣ୍ଣ ଭୂତକାଳରେ ସମ୍ପୂର୍ଣ୍ଣ ଶେଷ ହେଇଗଲା, ଅପୂର୍ଣ୍ଣ ଭୂତକାଳରେ କିନ୍ତୁ ସମ୍ପୂର୍ଣ୍ଣ ଶେଷ ହେଇନି, କ୍ରିୟାଟା ଅତୀତ କାଳରେ ଚାଲୁଥିଲା, ଏବେ ବି ଚାଲୁଛି। क्रिया के जिस रूप में भूतकाल में क्रिया के समाप्त न होने का बोध, ସମାପ୍ତ ହେଇନାହିଁ, भूतकाल में क्रिया समाप्त न होने का बोध हो, उसे हम अपूर्ण भूतकाल कहते हैं। ତା ମାନେ मैं जा रहा था, ମୁଁ ଯାଉଥିଲି, हम जा रहे थे, ଆମ୍ଭେ ଯାଉଥିଲୁ। ତେଣୁ ସେଭଳିଆ ତୁରେ ଲାଗିଲେ तू जा रहा था, तुम जा रहे थे, वह जा रहा था, वे जा रहे थे। ମୁଁ ଯାଉଥିଲି, ଆମ୍ଭେ ଯାଉଥିଲୁ, ତୁ ଯାଉଥିଲୁ, ତୁମ୍ଭେ ଯାଉଥିଲ, ସେ ଯାଉଥିଲା, ସେମାନେ ଯାଉଥିଲେ। ତ मैं जा रहा था ତାର ଅଲଗା ଭାବରେ କରାଯାଏ, मैं जाता था, मैं जाता था, हम जाते थे, तू जाता था, तुम जाते थे, वह जाता था, वह जाते थे। ତେଣୁ ଇଏ ହେଉଛି କ'ଣ ନା ଏ କାମଟା ଚାଲୁଥିଲା ଅତୀତରେ, ସମାପ୍ତ ହେଇନାହିଁ।
ଅତୀତରେ ଚାଲୁଥିଲା। मैं पढ़ रहा था, खा रहा था, जा रहा था, देख रहा था। ଏଟା ସ୍ତ୍ରୀଲିଙ୍ଗରେ ଖାଲି ରହିହବ, मैं जा रही थी, हम जा रही थी। ତେଣୁ ଏଇ ହେଲା ଅପୂର୍ଣ୍ଣ ଭୂତକାଳ, ଯୋଉଟାକି ହେଉଛି I was going। I was going ଯୋଉଟା ହେଲା କ'ଣ? ମୁଁ ଯାଉଥିଲି। We were going, ଆମ୍ଭେ ଯାଉଥିଲୁ। You was going, you were going. He was going, they were going. English ଓ ହିନ୍ଦୀ ଇଏ ବିଲକୁଲ ସମାନ ଅଛି। ଖାଲି ଟିକେ ଯେତେ ମନ ଦେଇକି ଦେଖିଲେ ଦେଖିବ, ପ୍ରାୟ ଇଂଲିଶ ଆର ପ୍ରାୟ ସମାନ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଜି ଆମେ ପୂର୍ଣ୍ଣ ଭୂତକାଳ ଏବଂ ଅପୂର୍ଣ୍ଣ ଭୂତକାଳ ବିଷୟରେ ପଢ଼ିଲେ। ଆସନ୍ତା ଭିଡ଼ିଓରେ ଆମେ ପଢ଼ିବା ସନ୍ଦିଗ୍ଧ ଭୂତକାଳ ଏବଂ ହେତୁ ହେତୁ ମଧୁ ଭୂତକାଳ ଉପରେ ପଢ଼ିବା। ତମେ ଆକୁ ଭଲ ଭାବରେ ପଢ଼ିବ, ନିଶ୍ଚିତ ଭାବରେ ଏଟା ତମର ଭବିଷ୍ୟତ ପାଇଁ ବହୁତ ଦରକାର ଅଟେ। ରହିଲି।